ଦୀଘା ଜଗନ୍ନାଥ ଧାମରୁ ଧାମ ଶବ୍ଦ ହଟିବା ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ବଡ଼ ଘୋଷଣା। ଜଗନ୍ନାଥ ଧାମ ବଦଳରେ ହେବ ଦୀଘା ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର। ଧାମ ପରିବର୍ତ୍ତନ ଦାବି କରି ଶୁଭେନ୍ଦୁ ଅଧିକାରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଘରେ ସିଆଇଡି ଟିମ୍। ଜାଲ ଦସ୍ତଖତ ଦୁର୍ନୀତି ମାମଲାର ତଦନ୍ତ ପାଇଁ ପହଞ୍ଚିଲା ସିଆଇଡି ଟିମ୍। ସର୍ଚ୍ଚ ୱାରେଣ୍ଟ ନେଇ ସିଆଇଡି ଟିମ୍ ପହଞ୍ଚିଥିବା ସୂଚନା। ଓପିଏସ୍ସି ପରୀକ୍ଷାରେ କପି କରି ପରୀକ୍ଷାର୍ଥୀ ଗିରଫ ପରେ ତନାଘନା। ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କୁ ରିପୋର୍ଟ ମଗାଯାଇଛି ବୋଲି କହିଲେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ସିନ୍ଧେ। ରିପୋର୍ଟ ଆସିବା ପରେ କାହାର ତ୍ରୁଟି ଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜଧାନୀରେ ପୁଣି ଲଜ୍ଜା। ପାର୍ଲର ଭିତରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ପାର୍ଲର ମାଲିକ ଆଉ ଜଣେ କର୍ମଚାରୀଙ୍କୁ ଥାନାରେ ଅଟକ ରଖି ପୋଲିସର ତନାଘନା। ପୀଡ଼ିତାଙ୍କର ବୟାନ ଆଧାରରେ ତଦନ୍ତ କରୁଛି ପୋଲିସ। ବହୁ ଚର୍ଚ୍ଚିତ ବାଲିଅନ୍ତା ଭିଡ଼ ଆକ୍ରମଣ ମାମଲା। ଡିଜିଙ୍କୁ ରିପୋର୍ଟ ଦେଲେ ରେଲୱେ ଏଡିଜି। ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ବିରୋଧରେ ତଦନ୍ତ କରି ରିପୋର୍ଟ ଦେଇଥିବା ସୂଚନା। ଘରୋଇ କାମରେ ନିୟୋଜିତ ନେଇ ଥିଲା ଅଭିଯୋଗ। ପୁରୀ ବଳଙ୍ଗା ପୋଲିସ ଉପରେ ହମଲା। ବଳଙ୍ଗା ଆଇଆଇସି କନେଷ୍ଟବଳ ଆଉ ହୋମଗାର୍ଡକୁ ଆକ୍ରମଣ ଅଭିଯୋଗ। ମା ପୁଅଙ୍କ ଗିରଫ କରି ବଳଙ୍ଗା ଥାନା ପୋଲିସ ନାଁରେ ଅଭିଯୋଗ ଏବଂ କାର ଦୁର୍ଘଟଣାକୁ ନେଇ ଥାନା ଭିତରେ ଉନ୍ମୁକ୍ତ କାଣ୍ଡ ଘଟାଇଥିଲେ ମା ପୁଅ। ଖୋର୍ଦ୍ଧାରେ ବିପୁଳ ପରିମାଣର ବ୍ରାଉନ ସୁଗର ଜବତ। 16 ନମ୍ବର ଏନ୍ଏଚ୍ ନିକଟ ଏକ ହୋଟେଲରୁ ଜବତ କଲା ଶିଳ୍ପାଞ୍ଚଳ ଥାନା ପୋଲିସ। କାରବାର ଚାଲିଥିବା ବେଳେ 3 ଜଣଙ୍କୁ ଧରିଲା ପୋଲିସ। ଖୋଲତାଡ଼ ଜାରି।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।